ତ ଆମର ଯେଉଁ ପିଲାମାନେ 2024 ମସିହା ପାଇଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଏବଂ ଏହି ସିଲେକ୍ସନ୍ ଟେଷ୍ଟରେ ସିଲେକ୍ସନ୍ ହେଇକି ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ସ୍ପେଶିଆଲି ସେଇମାନଙ୍କ ପାଇଁ। ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ କଲେ ବା କେମିତି ପଢ଼ିଲେ ଆମେ ଏଇ ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଭଲ ସ୍କୋର କରିପାରିବା ବା ଅଧିକରୁ ଅଧିକ ମାର୍କ ଆମେ ଆଣିପାରିବା। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ଡିଟେଲରେ ସେୟାର କରିବି କି କ'ଣ କଲେ ବା କେମିତି ପଢ଼ିଲେ ଆମେ ଅଧିକରୁ ଅଧିକ ସ୍କୋର କରିପାରିବା। ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ତୁମେମାନେ ବି ଏଇ ଷ୍ଟ୍ରାଟେଜି ଫଲୋ କରିବ। ଯଦି ଭଲ ନ ଲାଗେ, ତାହେଲେ ଆକୁ ଫଲୋ କରିବନି। ଠିକ୍ ଅଛି? ତ ଚାଲ ଆମେ ପ୍ରଥମେ ଦେଖିବା କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା। ତ ଏଥିପାଇଁ ଆମେ ଯଦି ଏଇ ବର୍ଷର କଟଅଫ୍ କଥା ଦେଖିବା, ଏଇ ବର୍ଷର କଟଅଫ୍ ପ୍ରାୟ 90 ମାର୍କ ଯାଇଛି। 90 ମାର୍କ କେଉଁଠି 90ରୁ 4-5 ମାର୍କ ଉପରେ ରହିଛି, ତ କେଉଁଠି 90ରୁ 4-5 ମାର୍କ ତଳେ ରହିଛି। ତ ଆଭରେଜ୍ ମାର୍କ ଆମେ 90 ମାର୍କ ବୋଲି ଧରିକି ଚାଲିବା। ଯଦି ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ 90 ମାର୍କ ରଖୁଛନ୍ତି, ତାହେଲେ ଏଇଟା ଗୋଟେ ସେଫ୍ ସ୍କୋର ହେବ ବୋଲି ଆମେ କହିପାରିବା। ତ ଆମେ ତ ଜାଣିଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ ପାଖାପାଖି 80 ସିଟ୍ ଅଛି। ତ ଏଇ 80 ସିଟ୍ ଭିତରୁ ଆମକୁ ଗୋଟେ ଦରକାର। ତ ପିଲାମାନେ, ଏଇ 80 ସିଟ୍ ପାଇଁ ହଜାର ହଜାର ପିଲା କମ୍ପିଟିସନ୍ କରୁଛନ୍ତି। ତେଣୁ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବେଷ୍ଟ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ଖାଲି କ'ଣ ହାର୍ଡ଼ୱାର୍କ କରିଦେଲେ ହେବ କି? ଯେହେତୁ କମ୍ପିଟିସନ୍ ଅଧିକ ଅଛି, ଆମକୁ ହାର୍ଡ଼ୱାର୍କ ପରେ ବି ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତାହେଲେ ତୁମମାନଙ୍କର କାମ ହେଲା ତୁମେ କେବଳ ମନ ଦେଇ ପଢ଼ିବ, ତ ବାକି କାମ ଆମେ କରିବୁ। ତ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ନା 20 ଜାନୁଆରୀ 2024 ଶନିବାର ଦିନ ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତାପରେ ଆମର ପରୀକ୍ଷା ସଂରଚନା କଥା ଟିକେ ଦେଖିବା। ତ ଆମର ପରୀକ୍ଷାରେ ମାନସିକ ଦକ୍ଷତାରୁ 40ଟି ପ୍ରଶ୍ନ, ପାଟିଗଣିତରୁ 20ଟି ପ୍ରଶ୍ନ, ଭାଷାରୁ 20ଟି ପ୍ରଶ୍ନ, ମୋଟ ଉପରେ 80ଟି ପ୍ରଶ୍ନ ଆସିବ। ଏଇ 80ଟି ପ୍ରଶ୍ନ ପାଇଁ ଆମକୁ 100 ମାର୍କ ମିଳିବ। ତ 100 ମାର୍କ କେମିତି ନା ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ହିସାବରେ ଆମକୁ 80ଟା ପ୍ରଶ୍ନ ପାଇଁ 100 ମାର୍କ ମିଳିବ। ତ ପିଲାମାନେ ଦେଖ, ଆମର ମାନସିକ ଦକ୍ଷତାରେ 40ଟି ପ୍ରଶ୍ନ ପଡ଼ିବ, ମାନେ ଅଧିକ ପ୍ରଶ୍ନ ପଡ଼ିବ। ତାହେଲେ ଏଠି ଆମର କେତେ ଜଣ ଭାବୁଥିବେ, ଆମେ ଯଦି ମାନସିକ ଦକ୍ଷତାକୁ ଅଧିକ ଫୋକସ୍ କରିବା, ତାହେଲେ ଆମେ ଏକ୍ଜାମ୍ କ୍ଲିୟର କରିଦେବା। କିନ୍ତୁ ସେମିତି ହେବ ନାହିଁ। ତ ପିଲାମାନେ, ଯଦି ତୁମେମାନେ ମାନସିକ ଦକ୍ଷତା ହେଉ କିମ୍ବା ଆମର ଭାଷା ହେଉ, ତାକୁ ଟିକେ ପ୍ରାକ୍ଟିସ୍ କରିବ, ତାହେଲେ ସିଏ ହେଇଯିବ। କିନ୍ତୁ ଆମେ ଟେଷ୍ଟରେ ସିଲେକ୍ଟ ହେବା କି ନାହିଁ, ଆମର ଏ ଯେଉଁ ଗଣିତ ଡିସାଇଡ଼୍ କରିବ। ଏଇ ଯେଉଁ ଗଣିତର 20ଟି ପ୍ରଶ୍ନ, ସେଇଟା ହିଁ ଆମକୁ ସିଲେକ୍ସନ୍ ଦେବ। ହୁଏତ ସେଇଟା ଆମକୁ ସିଲେକ୍ସନ୍ ଦେଇ ବି ନପାରେ। ଯଦି ତୁମେମାନେ ଏଇ ଗଣିତରୁ 20ରୁ 20ଟି ଯାକ ଠିକ୍ କରିଦେଲ, ତୁମର ଅଧା ସିଲେକ୍ସନ୍ ହେଇଗଲା ବୋଲି ଜାଣ। ତାହେଲେ ଆମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ ଗଣିତ ଉପରେ। ଯଦି ତୁମମାନଙ୍କୁ ମୋ କଥା ମିଛ ଲାଗୁଥାଇପାରେ, ତାହେଲେ ଗୋଟେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଉଠେଇକି ଦେଖିନେବ। ଦେଖିବ, ମାନସିକ ଦକ୍ଷତାର 40ଟି ପ୍ରଶ୍ନ ତୁମେମାନେ କରିଦେବ, ଭାଷା ପରୀକ୍ଷାର 20ଟି ପ୍ରଶ୍ନ ତୁମେମାନେ କରିଦେବ, କିନ୍ତୁ ଆମର ଗଣିତ ପରୀକ୍ଷାର 20ଟି ପ୍ରଶ୍ନ ତୁମେମାନେ ସମାଧାନ କରିପାରିବ ନାହିଁ। ଯଦି ବା ସମାଧାନ କରିଦେବ, ସେଥିପାଇଁ ଆମକୁ ଟାଇମ୍ ଲିମିଟ୍ ବି ଅଛି, କାରଣ 2 ଘଣ୍ଟା ମଧ୍ୟରେ ଆମକୁ ଏଇ 80ଟି ପ୍ରଶ୍ନ ସମାଧାନ କରିବାର ଅଛି। ତେଣୁ ଗଣିତକୁ ଆମକୁ 20ରୁ 20 ଯାକ ସଠିକ୍ ଭାବରେ କରିବାର ଅଛି ଆଉ କମ୍ ସମୟରେ ମଧ୍ୟ କରିବାର ଅଛି। ତ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଚାପ୍ଟର ଉପରେ ଆମର ପ୍ରଶ୍ନ ଆସିବ। ତ ଆମର ସଂଖ୍ୟା, ସଂଖ୍ୟା ପଦ୍ଧତି, ବାସ୍ତବ ସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ଗୁଣନୀୟକ ଗୁଣିତକ, ଦଶମିକ ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ଭଗ୍ନାଂଶକୁ ଦଶମିକ ଏବଂ ଦଶମିକକୁ ଭଗ୍ନାଂଶରେ ରୂପାନ୍ତରୀକରଣ, ପରିମାପ ସମ୍ବନ୍ଧୀୟ ଯେମିତି ଆମର ଦୈର୍ଘ୍ୟ, ବସ୍ତୁ, କ୍ଷମତା, ସମୟ, ଅର୍ଥ ଇତ୍ୟାଦି, ଆଉ ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ। ତ ଏମିତି ଆମର 12ଟି ଚାପ୍ଟରରୁ ପ୍ରଶ୍ନ ଆସିବ। ତ ସେଥିପାଇଁ ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ ପ୍ରତ୍ୟେକ ଚାପ୍ଟରର ବେସିକ୍ କନସେପ୍ଟକୁ କ୍ଲିଅର ହେବା। ବେସିକ୍ କନସେପ୍ଟ ପଢ଼େଇ ସାରିବା ପରେ ଆମେ ସେଇ ଚାପ୍ଟରରୁ ପ୍ରିଭିୟସ୍ ଇୟର୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା ତାକୁ ଡିସ୍କସ୍ କରିବା। ତା ଛଡ଼ା ଆଉ କିଛି ଏକ୍ଜାମ୍ରେ ଆସିଲା ଭଳି ଏକ୍ଜାମ୍ ଓରିଏଣ୍ଟେଡ଼ MCQ କରିବା। ତ ଏମିତି 12ଟି ଯାକ ଚାପ୍ଟରକୁ ସରେଇ ସାରିଲା ପରେ ତାପରେ ତୁମମାନଙ୍କ ପାଇଁ ମଡ଼େଲ କୋଶ୍ଚିନ୍ ସେଟ୍ ସବୁ ଆସିବ। ମଡ଼େଲ କୋଶ୍ଚିନ୍ କେବଳ ଗଣିତର ନୁହେଁ, ଗଣିତ ସହିତ ଆମର ମାନସିକ ଦକ୍ଷତା ଏବଂ ଭାଷାର ମଧ୍ୟ ଆସିବ। ପ୍ରତ୍ୟେକରୁ କିଛି କିଛି ପ୍ରଶ୍ନ ଥିବ, ଯେଉଁଟାକୁ ତୁମେମାନେ ସଲ୍ଭ କରିବ। ତ ତାପରେ ଆସିବ ପ୍ରାକ୍ଟିସ୍ ସେଟ୍।
ଆକୁ ବି ତୁମମାନେ ପ୍ରାକ୍ଟିସ୍ କରିବ। ତ ତାପରେ ବି ଯଦି ତୁମମାନଙ୍କର କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ ତୁମମାନେ ଆମକୁ ସିଧାସଳଖ କୋଶ୍ଚିନ୍ ସେଣ୍ଡ କରିପାରିବ, ତାକୁ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସଲ୍ଭ କରିବା। ତ ଏତିକି କାମ ଯଦି ଆମେ କରୁଛନ୍ତି, ତାହେଲେ ନିହାତି ଭାବରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମରେ ସ୍କୋର ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଖୁବ୍ ଶୀଘ୍ର ଆମର ଏଇସବୁ ଚାପ୍ଟର ଉପରେ କ୍ଲାସେସ୍ ଆସିଯିବ। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତାହେଲେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇଯିବ।